ଦେଖିବେ ପିଲାମାନଙ୍କର ଖାସ୍ ଆଡ଼ମିସନ୍ ଟାଇମ୍, ସେ ଆଇଦର +2 ପିଲା ହେଉ କିମ୍ବା +3 ପିଲା ହେଉ। ସବୁଠୁ ବଡ଼ କଥା ହେଲା, ଆମର ଯେଉଁ ଏବେ +2 ପିଲାଙ୍କର ରେଜଲ୍ଟ ବାହାରିଛି, ତାଙ୍କର ଆଡ଼ମିସନ୍ କେବେ? ଯାହା ନୋଟିଫିକେସନ୍ ଆସୁଛି, ଆସନ୍ତା 3 ତାରିଖରେ +3 ପିଲାଙ୍କର ଆଡ଼ମିସନ୍ ଆରମ୍ଭ ହୋଇଯିବ। ହେଲା, ମୁଁ ଆପଣମାନଙ୍କୁ ବି ନୋଟିଫିକେସନ୍ ଦେଖାଇ ଦେଉଛି। ତାର ଅଛି କ'ଣ କ'ଣ କ୍ରାଇଟେରିଆ ଅଛି, ମାନେ କେଉଁ ତାରିଖରେ କ'ଣ ଆପ୍ଲିକେସନ୍ ଆରମ୍ଭ ହେବ, ତାର ରିଚେକିଂ ସରି ଆମର ଫାଷ୍ଟ ମେରିଟ୍ ଲିଷ୍ଟ କେବେ ବାହାରିବ, ସବୁ ଡିଟେଲ୍ସ ପାଇବେ। ଏବେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖ, ମୁଁ ଆପଣମାନଙ୍କୁ ଏବେ ଦେଖାଇ ଦେଉଛି। ଦେଖ, ଆଉ ପଳେଇ ଆସିଲା ଏଇଠି। ଦେଖ, available online common application camp ଅଛି କେତେ? 3 ତାରିଖରେ ଅଛି। ହେଲା, 3 ଜୁନ୍ 2024 4ଟା PMରୁ ଆରମ୍ଭ ହେବ। ଯିଏ ବି ଅଛି ଆବେଦନକାରୀ, ଯିଏ କ୍ୟାଣ୍ଡିଡେଟ୍ +2 ପାସ୍ କରିକି ଅଛନ୍ତି, ସେମାନେ ନିଶ୍ଚିତ ଭାବେ ଆବେଦନ କରିପାରିବେ। ହେଲା, ଏଥିରେ ଅସୁବିଧା। ଦେଖ, 3 ଜୁନ୍ ଆରମ୍ଭ ହେଉଛି, ଆଉ ରହିଲା କ'ଣ 17 ଜୁନ୍ 2024 11:45 ହେଉଛି ତା'ର, ମାନେ ରାତି 11:45 ପର୍ଯ୍ୟନ୍ତ ରହିବ ଲାଷ୍ଟ ଟାଇମ୍। ଏଇ ସମୟ ଭିତରେ 3ରୁ 17 ତାରିଖ ଭିତରେ ଯଦି ଅଛି ଆବେଦନ କରିବାକୁ, ତାହେଲେ ଆବେଦନ କରିବ, ନଚେତ ଆଉ କରିପାରିବ ନାହିଁ। ହେଲା, ଆଉ ଯଦି କୌଣସି ଡକ୍ୟୁମେଣ୍ଟ ପକାଇବାରେ ଯଦି ଭୁଲ ଅଛି, ତାହେଲେ 18 19 ତାରିଖ 2 ଦିନ ସମୟ ଦେଉଛି ଆମର ବୋର୍ଡ଼। ଏଇ 2 ଦିନ ଭିତରେ ଚାହିଁଲେ କରେକ୍ସନ୍ କରିପାରିବ। ଆଉ ପବ୍ଲିକ୍ ହେବ କ'ଣ, ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିବ 25 ଜୁନରେ ବାହାରିବ। ଫାଷ୍ଟ ମେରିଟ୍ ଲିଷ୍ଟ 4ଟା ବେଳକୁ, ସନ୍ଧ୍ୟା 4ଟା ବେଳକୁ ବାହାରିବ ଫାଷ୍ଟ ମେରିଟ୍ ଲିଷ୍ଟ। ହେଲା, ଆଉ ଗୋଟେ ଜାଣିଥିବ, ଗଲା ବର୍ଷରୁ ଗୋଟେ ଯେଉଁ ଅଛି ଆମର କ'ଣ ସ୍ଲାଇଡ୍ ଫ୍ରିଜ୍ ଫ୍ଲୋଟ୍। ଯଦି ଆମେ ଡାଉନଲୋଡ଼ କରିବା ଆଡ଼ମିସନ୍ ପେପର, ଯଦି ଡାଉନଲୋଡ଼ କରିବା, ତାହେଲେ କ'ଣ ସ୍ଲାଇଡ୍ ଫ୍ରିଜ୍ ଫ୍ଲୋଟ୍ ମାରିବାକୁ ପଡ଼ିବ ଯଦି ପେମେଣ୍ଟ କରିବାକୁ ଯିବା। ହେଲା, ଆଉ ଏଇଟା ହେଉଛି ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ, କେଉଁଟା ମାରିବେ ଦେଖି ଚାହିଁକି ମାରିବେ, ନା ବହୁତ ଆଗକୁ ଯାଇକି ବହୁତ ପ୍ରୋବ୍ଲେମ୍ ହେବ। ତାର ପେମେଣ୍ଟ ଲିଷ୍ଟ କେବେ ଆସିଲା? 25ରୁ 28 ତାରିଖ ଭିତରେ ଆପଣ ପେମେଣ୍ଟ କରିପାରିବେ। ତାପରେ ହେଲା କ'ଣ, ସେଇ 26ରୁ 29 ଭିତରେ ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ କ'ଣ ଆଡ଼ମିସନ୍। ଯେଉଁମାନଙ୍କର ଥିବ ଫାଷ୍ଟ ମେରିଟ୍ ଲିଷ୍ଟରେ ଆସିଥିବ, ସେମାନେ ପେପର କାଢ଼ିବେ। ପେପର କାଢ଼ି ସାରିଲା ପରେ ଆଡ଼ମିସନ୍ କରିବେ କେବେ? 26ରୁ 29 ତାରିଖ ଭିତରେ ଆଡ଼ମିସନ୍ କରିବେ। ତାପରେ ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ବାହାରୁଛି? ଆମର 5 ଜୁଲାଇରେ ବାହାରିବ ସେକେଣ୍ଡ ମେରିଟ୍ ଲିଷ୍ଟ। ସେମାନଙ୍କର ମଧ୍ୟ ସେମ୍ ସିଷ୍ଟମ୍ ଦେଇଛି। ସ୍ଲାଇଡ୍ ଫ୍ଲୋଟ୍ ମାରିବ କେବେ? 5ରୁ 8 ତାରିଖ ଭିତରେ ସ୍ଲାଇଡ୍ କି ଫ୍ଲୋଟ୍ କି ଫ୍ରିଜ୍ ମାରିକି ତାକୁ ପେମେଣ୍ଟ କରିବ। ପେମେଣ୍ଟ କରିସାରିଲା ପରେ 6ରୁ 9 ତାରିଖ ଭିତରେ ଆଡ଼ମିସନ୍ କରିବାକୁ ପଡ଼ିବ। ଇଏ ଥିଲା ଅପଡେଟ୍ ନ୍ୟୁଜ୍। କିନ୍ତୁ ସବୁଠୁ ବଡ଼ କଥା ହେଲା ଆର ୱେବସାଇଟ୍ କେଉଁଟା? ଆପଣ ଜାଣିଥିବେ, ଯଦି ଆମେ +3 ଯାଇକି +2 ଆଡ଼ମିସନ୍ କରିବା, ତାର ଯେଉଁ ୱେବସାଇଟ୍ ଅଛି କ'ଣ, ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ମାରିବେ, ଏଠି ଉପରେ ଆସିଲା ୱେବସାଇଟ୍, ତାକୁ ଆମେ କ୍ଲିକ୍ କରିବା। ଏଠି ହାୟର ଏଜୁକେସନ୍ ଦେଇଛି +3, ତାକୁ ଆମେ କ୍ଲିକ୍ କରିବା। ଏଠି ଷ୍ଟୁଡେଣ୍ଟ ଲଗଇନ୍, ଏଠି ପଳେଇ ଆସିବ, ନ୍ୟୁ ରେଜିଷ୍ଟ୍ରେସନ୍ ପଳେଇ ଆସିବ, ଅଲରେଡ଼ି ରେଜିଷ୍ଟ୍ରେସନ୍ ପଳେଇ ଆସିବ। କିନ୍ତୁ ଏବେ ତା ଟାଇମ୍ ହେଇନାହିଁ, ଆସିନାହିଁ କିଛି, ଆସିଯିବ, ଅସୁବିଧା, ଅପେକ୍ଷା କର। ଆଉ ସବୁଠୁ ବଡ଼ ହେଲା ଯେଉଁ ଆମର ଯେଉଁ ଡେଟ୍ ଡିକ୍ଲେୟାର ହେଇଛି, କିନ୍ତୁ ତା ରେସ୍ପନ୍ସ ତାର ୱେବସାଇଟ୍ରେ କିଛି ବି ଦେଇନି। ଯେତେବେଳେ ୱେବସାଇଟ୍ ଅପଡେଟ୍ ହେଇଯିବ, ଯେଉଁ କେ ଡେଟ୍ ଜାଗାରେ ସବୁଠି ଆମର ଡିଟେଲ୍ସ ପଳେଇ ଆସିବ। PDF ଫାଇଲ୍ଟା ମୁଁ ଆପଣଙ୍କୁ ଦେଖେଇଲି, PDF file ଏଇଟା ସେଇଥିରେ ହିଁ ପଳେଇ ଆସିବ, କିନ୍ତୁ ଅପଡେଟ୍ ହେଇନାହିଁ। ଅପଡେଟ୍ ହେଲେ ଯାଇ ଅପେକ୍ଷା କର। କିନ୍ତୁ 3 ତାରିଖଠୁ ଆଡ଼ମିସନ୍ ନିଶ୍ଚିତ ଭାବେ ଆରମ୍ଭ ହେବ, ସେଥିପାଇଁ ଡକ୍ୟୁମେଣ୍ଟ କ୍ଲିୟର କରି ରଖିଥାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ନିଶ୍ଚିତ ଗୋଟେ ଲାଇକ୍ କରିବ। ଜୟ ହିନ୍ଦ।